ପୁରୀରେ ବ୍ରିକ୍ସ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତିନିଦିନିଆ ବ୍ରିକ୍ସ ରାଷ୍ଟ୍ର ସମୂହ ସମ୍ମିଳନୀରେ 11ଟି ଦେଶର ପ୍ରତିନିଧି ଏବଂ ବିଶେଷଜ୍ଞ ସାମିଲ ହୋଇଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ବିପତ୍ତି ହ୍ରାସ, ବିପର୍ଯ୍ୟୟ ପ୍ରତିରୋଧୀ ଭିତ୍ତିଭୂମି ନିର୍ମାଣ, ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଓ ଜନସାଧାରଣଙ୍କୁ ଉଦ୍ଧାର ପାଇଁ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ଉପରେ ଆଲୋଚନା ହୋଇଛି। ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ବିଶ୍ୱରେ ଏକ ମଡେଲ ହୋଇଥିବା ବେଳେ ବ୍ରିକ୍ସ ରାଷ୍ଟ୍ର ସମୂହ ସହ ଆଲୋଚନା କରାଯାଇ ବୈଠକରେ ଯେଉଁ ନିଷ୍କର୍ଷ ବାହାରିବ ତାହା ଆଗାମୀ ଦିନରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ପାଇଁ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକଟ କରିଛନ୍ତି।
ପୁରୀରେ ବ୍ରିକ୍ସ ରାଷ୍ଟ୍ର ସମୂହର ସମ୍ମିଳନୀ ଉଦ୍ଘାଟନ। ବ୍ରିକ୍ସ ରାଷ୍ଟ୍ର ସମୂହର 11ଟି ଦେଶ ସାମିଲ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ନେଇ ଆଲୋଚନା। ସମ୍ମିଳନୀର ନିଷ୍କର୍ଷକୁ କାର୍ଯ୍ୟକାରୀ କରିବ ଓଡ଼ିଶା, କହିଲେ ମୁଖ୍ୟମନ୍ତ୍ରୀ। ପୁରୀରେ ବ୍ରିକ୍ସ ରାଷ୍ଟ୍ର ସମୂହର ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ Majhi.
Welcome to the land of Lord Jagannath, came to the BRICS.
ବ୍ରିକ୍ସ ରାଷ୍ଟ୍ର ସମୂହର 11ଟି ଦେଶକୁ ନେଇ ପୁରୀ ତାଜ ହୋଟେଲରେ ତିନିଦିନିଆ ସମ୍ମିଳନୀର ଆୟୋଜନ କରାଯାଇଛି। ଜଳବାୟୁ ପରିବର୍ତ୍ତନ ହେଉଥିବା ବେଳେ ପ୍ରାକୃତିକ ବିପର୍ଯ୍ୟୟ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଅନେକ ଧନଜୀବନ ମଧ୍ୟ କ୍ଷତି ଘଟୁଛି। ତେଣୁ ପ୍ରାକୃତିକ ବିପର୍ଯ୍ୟୟ ବିପତ୍ତିକୁ କିଭଳି ମୁକାବିଲା ଏବଂ ହ୍ରାସ କରାଯାଇପାରିବ, ବିପର୍ଯ୍ୟୟ ପ୍ରତିରୋଧୀ ଭିତ୍ତିଭୂମି ନିର୍ମାଣ ସହିତ ଉଦ୍ଧାର କାର୍ଯ୍ୟରେ ପ୍ରଯୁକ୍ତି ବିଦ୍ୟାର ବହୁଳ ବ୍ୟବହାର ଏହି ସମ୍ମିଳନୀର ମୁଖ୍ୟ ବିଷୟବସ୍ତୁ ରହିଛି। ତେବେ ଓଡ଼ିଶା ସାରା ବିଶ୍ୱରେ ବିପର୍ଯ୍ୟୟ ପରିଚାଳନାରେ ଏକ ସ୍ୱତନ୍ତ୍ର ମଡେଲ ଭାବେ ପରିଚୟ ପାଇଥିବାରୁ ମୁଖ୍ୟମନ୍ତ୍ରୀ ବିପର୍ଯ୍ୟୟ ପରିଚାଳନା ପ୍ରକ୍ରିୟା ନେଇ ସମ୍ମିଳନୀର ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିପର୍ଯ୍ୟୟ ବଢୁଥିବା ବେଳେ ବ୍ରିକ୍ସ ରାଷ୍ଟ୍ର ସମୂହର ଦେଶ ପରସ୍ପର ସହଯୋଗ ନେଇ ବିପତ୍ତି ହ୍ରାସ ଦିଗରେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ। ପ୍ରତିନିଧିମାନେ ଯେଉଁ ଜ୍ଞାନକୌଶଳ ସମ୍ମିଳନୀରେ ଉପସ୍ଥାପନା କରିବେ, ତାର ତର୍ଜମା କରାଯାଇ ଯେଉଁ ନିଷ୍କର୍ଷ ବାହାରିବ ତାହା ଆଗାମୀ ଦିନରେ ଓଡ଼ିଶା କାର୍ଯ୍ୟକାରୀ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଏ ବୈଠକରୁ ନିଶ୍ଚିତ ଭାବରେ ଅନେକ ସଫଳତା ମିଳିବାର ସମ୍ଭାବନା ଅଛି। ଯେଉଁ ଉପଯୋଗୀ ନିଷ୍କର୍ଷ ବାହାରିବ, ବିଶେଷ କରିକିରି ବିପର୍ଯ୍ୟୟ ହ୍ରାସ ଦିଗରେ ବ୍ରିକ୍ସ ରାଷ୍ଟ୍ରମାନଙ୍କ ମଧ୍ୟରେ ଯେଉଁ ପରସ୍ପର ସହଯୋଗ ରହିଛି ତାହା ଆହୁରି ଦୃଢ଼ୀକରଣ ହେବ ଏବଂ ବିଶ୍ୱସ୍ତରରେ ଏ ସମ୍ପର୍କରେ ଯେଉଁ ସବୁ ଶ୍ରେଷ୍ଠ ପରିଚାଳନା ପଦ୍ଧତି ବା ବେଷ୍ଟ ପ୍ରାକ୍ଟିସେସ୍ ଅଛି, ସେଗୁଡ଼ିକର ମଧ୍ୟ ଦେଶ ଭିତରେ ପରସ୍ପର ଆଦାନ ପ୍ରଦାନ ହେବ।
ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ ହୋଇଥିବାରୁ ଏହାର ମୁକାବିଲା ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ରାଜ୍ୟ ସରକାର ରାମେଶ୍ୱରଠାରୁ ପାରାଦୀପ ପର୍ଯ୍ୟନ୍ତ ଜାତୀୟ ରାଜପଥ ନିର୍ମାଣ କରିବାକୁ ଯାଉଛନ୍ତି। ସେହିପରି ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ରିଙ୍ଗ ରୋଡ ସହିତ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପକୁ ନେଇ ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ ତିଆରି ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାକି ଆଗାମୀ ଦିନରେ ଓଡ଼ିଶାର ଅର୍ଥନୀତି ଅଭିବୃଦ୍ଧି ଏବଂ ବିକାଶ ସହିତ ବିପର୍ଯ୍ୟୟ ମୁକାବିଲା ପ୍ରସ୍ତୁତିରେ ବେଶ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ବିକଶିତ ଭାରତ ଏଜେଣ୍ଡାରେ ବିପର୍ଯ୍ୟୟ ବିପତ୍ତି ହ୍ରାସ ପ୍ରସଙ୍ଗକୁ ଗୁରୁତ୍ୱ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ କହିଛନ୍ତି, ଆଗାମୀ ଦିନରେ ସରକାର ବିପର୍ଯ୍ୟୟ ପରିଚାଳନାକୁ ଆହୁରି ସୁଦୃଢ଼ କରିବାକୁ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ସହିତ ସୁଦୃଢ଼ ଭିତ୍ତିଭୂମି ନିର୍ମାଣ ହେବ।
ଯେ ପ୍ରାକୃତିକ ବିପର୍ଯ୍ୟୟକୁ କେମିତି ତାର ପ୍ରକୋପକୁ ରୋକିପାରିବା ଏବଂ ମାନବ ସମାଜର ରକ୍ଷା କବଚ ହେଇପାରିବା, ଧନ ଏବଂ ଜୀବନକୁ ରକ୍ଷା କରିପାରିବା, ସେଟା ହିଁ ମୂଳ ବିଷୟ। ଆଗାମୀ 50 ବର୍ଷରେ କ'ଣ କ'ଣ ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟ ହେବ ଏବଂ ତାର ପ୍ରକୋପ କେତେ ହେବ, ତାକୁ ପୂର୍ବ ଅନୁମାନ ଲଗେଇକରି ଏବେଠାରୁ ତାର ପାଇଁ ପ୍ରସ୍ତୁତି କରିବା ପାଇଁ ଆମେ ବିଭାଗ କାମ ଆରମ୍ଭ କରିଦେଇଛୁ।
ଯେ ବ୍ରିକ୍ସ ନେସନ୍ସ ହିସାବରେ ଆମେ ମାନେ ନଲେଜର ଆଦାନ ପ୍ରଦାନ କେମିତି ଆମେ କରିପାରିବା, ଆଇଡ଼ିଆଜର ଆଦାନ ପ୍ରଦାନ, ଆଉ କେଉଁଠି କିଛି ଟେକ୍ନୋଲୋଜିର ଯଦି କିଛି କୋଲାବୋରେସନ୍ ହେଇପାରିବ କି ଆଦାନ ପ୍ରଦାନ ହେଇପାରିବ, ସେଇ ବିଷୟରେ ବି ସେମାନେ ମନ୍ତବ୍ୟ ଦେଇଛନ୍ତି।
ଜୁନ୍ 3ରୁ 5 ତାରିଖ ଯାଏଁ ପୁରୀ ତାଜ ରିସୋର୍ଟରେ ବ୍ରିକ୍ସ ସମ୍ମିଳନୀ ଆୟୋଜନ କରାଯାଇଛି। ଏହି ଅବସରରେ ବ୍ରିକ୍ସ ଦେଶର ପ୍ରତିନିଧିମଣ୍ଡଳୀ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ ସହିତ ରାମଚଣ୍ଡୀଠାରେ ଓଡ୍ରାଫ୍ ପକ୍ଷରୁ ପ୍ରଦର୍ଶିତ ହେବାକୁ ଥିବା ଉଦ୍ଧାର କାର୍ଯ୍ୟ ପ୍ରଦର୍ଶନୀ ଦେଖିବେ। ବିପର୍ଯ୍ୟୟ ମୁକାବିଲା ନେଇ ତୃଣମୂଳ ସ୍ତରରେ ପ୍ରସ୍ତୁତିକୁ ମଧ୍ୟ ଦେଖିବେ ବ୍ରିକ୍ସ ପ୍ରତିନିଧିମଣ୍ଡଳୀ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହିତ ଚନ୍ଦ୍ରଶେଖର ପାତ୍ର ଏବଂ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।